ଜାଣିଛନ୍ତି ମୋ ସହିତ କ'ଣ ହେଇଛି? କ'ଣ ହେଇଛି ନା, ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି, ଫାଷ୍ଟ କହିଦେଉଛି। ମୋ ପାଖକୁ ଗୋଟେ କଲ୍ଟା ଆସିଥିଲା, ହେଲା। କଲ୍ରେ ମୁଁ ରିସିଭ୍ କଲି। ମୋତେ କହିଲେ କି ତୁମ ପାଖକୁ 2910 ଟଙ୍କା ଫୋନ୍ପେରେ ଯାଇଛି, ଟିକେ ଚେକ୍ କରିକି ଦେଖନ୍ତୁ। ମୁଁ କହିଲି କ'ଣ ପାଇଁ? ନା, ଏଇଟା ଆପଣଙ୍କୁ ବୋନସ୍ ଦିଆହେଇଛି ଦୀପାବଳି ଖୁସିରେ, ହେଲା। ତ ମୁଁ କ'ଣ କଲି ନା, କହିଲେ ମୁଁ ଲାଇନ୍ରେ ଅଛି, ଯାଇକି ଚେକ୍ କରିକି ମୋତେ କୁହନ୍ତୁ ଯାଇଛି କି ନାହିଁ। ତ ମୁଁ ତାକୁ ଫୋନ୍ଟା କାଟିଦେଲି। କାଟିକି ଯାଇକି ଫୋନ୍ପେରେ, ଫୋନ୍ପେ ଏମିତି ଅନ୍ କରୁ କରୁ ମୋ ପାଖକୁ ଗୋଟେ ମେସେଜ୍ ଆସିଲା 2910 ଟଙ୍କା। ତ ଯେମିତି ମୋ ହଜବେଣ୍ଡ ମୋତେ ଟଙ୍କା ପଠାଇଲେ ଯେମିତି ଆସେ, ସେଇଭଳିଆ ମେସେଜ୍ ଆସିଲା। ମୁଁ ତ ଫୋନ୍ପେ ବିଷୟରେ କିଛି ଜଣା ନାହିଁ ମୋତେ ବେଶୀ। ତ ଆସିଲା, ମୁଁ ହେଲେ ହଁ ଆସିଛି। ତାପରେ ମୁଁ କ'ଣ କଲି ନା, ତାଙ୍କୁ ଫୋନ୍ କଲି, ହେଲା। ଫୋନ୍ କରିକି କହିଲି, ହଁ, ମୋ ପାଖକୁ ଟଙ୍କା ପଳେଇ ଆସିଛି। ନା, ଆପଣ ଆପଣଙ୍କ ଆକାଉଣ୍ଟ ଚେକ୍ କରିକି କହୁଛନ୍ତି? ମୁଁ କହିଲି, ନା ନା, ମୋ ପାଖକୁ ଗୋଟେ ମେସେଜଟା ଆସିଲା 2910 ଟଙ୍କା। ନା ନା, ମୁଁ ଲାଇନ୍ରେ ଅଛି, ଆପଣ ସେ ଟଙ୍କାଟାକୁ ଟ୍ରାନ୍ସଫର୍ କରିଦିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ, ହେଲା। ତାପରେ ମୁଁ ପୁଣି ଗଲି ଫୋନ୍ପେ ଯେମିତି ଚେକ୍ କରିବା, ମୁଁ ଦେଖିବା କେତେ ବାଲାନ୍ସ ଅଛି। ମୋତେ ଯେତେବେଳେ ମୁଁ ଫୋନ୍ପେକୁ ଯାଉଛି, ମୋତେ ଖାଲି ସେଇ 2910 ଟଙ୍କା ଦେଖାଯାଉଛି। ମୁଁ ଆଉ ମୋ ବାଲାନ୍ସ ଦେଖିପାରୁନି। ମୋତେ ଟିକେ ଡାଉଟ୍ ହେଲା। ମୁଁ କ'ଣ କଲି, ସେଇଟା ସ୍କ୍ରିନସଟ୍ କରିକି ହଜବେଣ୍ଡକୁ ପଠେଇଲି। ମୁଁ କହିଲି, ଏମିତି ଟଙ୍କା ବୋନସ୍ ମୋତେ ମିଳିଛି ଦୀପାବଳି ଖୁସିରେ, ଆଉ ଏଇଟା ମୁଁ କ'ଣ ଚେକ୍ କରିପାରୁନି ମୋର ଟଙ୍କାଟା ଆସିଛି କି ନାହିଁ। ନା, ସେଇଟା ଜମା କିଛି କରନି, ଫେକ୍, ଆଉ ସେଇଟା ମାନେ ଆମ ଟଙ୍କା କଟିଯିବ ଆଉ ମୋର ଆକାଉଣ୍ଟ ହ୍ୟାକ୍ କରିଦେବେ। ତ ମୁଁ କ'ଣ କଲି, ଆଚ୍ଛା ଠିକ୍ ଅଛି, ମୋତେ ଠକୁଛ ନାଇଁ। ମୁଁ କ'ଣ କଲି, ତାକୁ ଆଉ ଥରେ ଫୋନ୍ କଲି। ମୁଁ କହିଲି, ହଁ ହଁ, ମୋ ପାଖକୁ ପଳେଇ ଆସିଛି। ନା, ଆପଣ ଚେକ୍ କଲେ? ପୁଣି ମୋତେ ପଚାରିଲେ, ଆପଣ ଚେକ୍ କଲେ କି? ମୁଁ କହିଲି, ଚେକ୍ କଲେ କ'ଣ ହେବ? ଆପଣ 2900 ଟଙ୍କା ପଠେଇବା ଅପେକ୍ଷା ମୋ ମୋବାଇଲ ହ୍ୟାଙ୍ଗ ହେଉଛି, ମୁଁ ଚେକ୍ କରିପାରୁନି। ଯଦି 29,000 ପଠେଇଥାନ୍ତା, ମୁଁ ଆଟଲିଷ୍ଟ ଗୋଟେ ଦୀପାବଳିରେ ଖୁସିରେ ଗୋଟେ ମୋବାଇଲଟା କିଣିଥାନ୍ତି। ମୋ ମୋବାଇଲଟା ହ୍ୟାଙ୍ଗ ହେଉଛି ଆଉ ମୁଁ ଦେଖିପାରୁନି, ଚେକ୍ କରିପାରୁନି। ନା, ଆପଣ ଚେକ୍ କରୁନାହାନ୍ତି ଆପଣଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ? ମୁଁ କହିଲି, ଆରେ କେମିତି ଚେକ୍ କରିବି? ହେଲା, 2900 ଟଙ୍କା ଚେକ୍ କଲେ କ'ଣ ହେବ? 29,000 ପଠେଇଥିଲେ ଗୋଟେ ଖୁସି ଲାଗିଥାନ୍ତା, ଚେକ୍ କରିଥାନ୍ତି। ମୋତେ ତାପରେ ପଚାରିଲେ, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି? ମୁଁ କହିଲି, 6 ଟଙ୍କା ଅଛି। ନା, 6 ଟଙ୍କା ଅଛି? ମୁଁ କହିଲି, ହଁ। ନା, ହଉ ରଖୁଛି। ବାପରେ, ଲୋକମାନେ ଏମିତି ସବୁ ଠକୁଛନ୍ତି। ମୁଁ ସିନା ସ୍କ୍ରିନସଟ୍ କରିକି ହଜବେଣ୍ଡକୁ ଦେଲାକୁ ସିନା ମୁଁ ଜାଣିଲି, ନହେଲେ ମୁଁ ଯଦି ମୋ ବାଲାନ୍ସ ଚେକ୍ କରିବା ପାଇଁ ମୁଁ ସେଇଠି ଗୋଟେ କ'ଣ ପ୍ଲେ ଲେଖା ହେଇଥିଲା ଆଉ କ'ଣ ଦୁଇଟା ଲେଖା ହେଇଥିଲା ମନେ ପଡ଼ୁନି, ଯଦି ଗୋଟେ କ'ଣ ଟଚ୍ କରିଦେଇଥାନ୍ତି କ'ଣ ହେଇଥାନ୍ତା କହିଲେ? ତ ଆପଣମାନେ ବି କେୟାରଫୁଲ୍। ତ ଯେଉଁମାନେ ଜାଣିଛନ୍ତି ତ ଠିକ୍ କଥା, ଯେଉଁମାନେ ମୋ ଭଳିଆ ମାନେ ସେମିତି କିଛି ଜଣା ନଥିବ, ଟିକେ ନାକୁ ଭାବିଚିନ୍ତି କି ଯଦି କଲ୍ ଆସିବ ତାହେଲେ ସମସ୍ତେ ପଚାରିକି ସେସବୁ କରିବେ। ଜମା ସେମିତି ଭୁଲରେ କିଛି କରିବେନି।